ପ୍ରଶାସନର ପଶାପାଲିରେ ଫସିଗଲା ଚାଷୀ। ଆନ୍ଦୋଳନ ଭଣ୍ଡୁର ହେବା ପାଇଁ ସଫଳ ହେଲେ କିଛି କୁଚକ୍ରୀ, କହିଲେ ଚାଷୀ ନେତା। ଲାଲକିଲ୍ଲା ଘଟଣାର ସୁପ୍ରିମକୋର୍ଟ ଯାଞ୍ଚ କରିବା ପାଇଁ ଦାବି। ଅନଶନ କରିବା ସହିତ ଆନ୍ଦୋଳନ ଜାରି ରଖିବାକୁ ରାକେଶ ଟିକାୟତଙ୍କ ଘୋଷଣା। ଗାଜିପୁରରେ ଭାରୀ ମାତ୍ରାରେ ପୋଲିସ ମୁତୟନ। ବଜେଟ୍ର ପୂର୍ବରୁ ସାରା ଦେଶରେ ବୋଲ ବଚନ। ଆସନ୍ତାକାଲିଠାରୁ ସଂସଦ ଅଧିବେଶନ। ଫେବୃଆରୀ 1ରେ ପୁରା ବର୍ଷର ହିସାବ ନିକାଶ। ଏଥର ଫୋକସ୍ରେ କୃଷି, ସ୍ୱାସ୍ଥ୍ୟ, ରୋଜଗାର, ଶିକ୍ଷା। ଅଧିକ ଅନୁଦାନ ଆଶାରେ ଓଡ଼ିଶା। ଏପଟେ କୃଷି ଆଇନ ଆଳରେ ରାଷ୍ଟ୍ରପତିଙ୍କ ଭାଷଣକୁ ବର୍ଜନ କରିବେ 17 ବିରୋଧୀ। ଉପସ୍ଥିତ ରହିବ ବିଜେଡି। କରୋନା ନିୟନ୍ତ୍ରଣରେ ଭାରତର ଭୂମିକାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ବିଶ୍ୱ ଆର୍ଥିକ ମଞ୍ଚକୁ ଉଦ୍ବୋଧନ ବେଳେ ବୈଜ୍ଞାନିକଙ୍କୁ ଦେଲେ ଧନ୍ୟବାଦ। ଟିକା ତିଆରି କରି ଅନ୍ୟ ଦେଶର ମଧ୍ୟ ସାହାରା ପାଲଟିଛି ଭାରତ। ଚୀନକୁ ନିଜ ଭାଷାରେ ହିଁ ଜବାବ ଦେବ ଭାରତ। ତିବ୍ବତ ଅଞ୍ଚଳର ଭାଷା, କଳା, ସଂସ୍କୃତି ଜାଣିବା ପାଇଁ ସେନା କରିବେ ତିବ୍ବତୋଲୋଜି କୋର୍ସ। ଡ୍ରାଗନର ଚକ୍ରାନ୍ତକୁ ଭାଷା ମାଧ୍ୟମରେ ପରଖିବାକୁ ସେନାର ବିରାଟ ଯୋଜନା। 7ଟି ବିଶ୍ୱବିଦ୍ୟାଳୟକୁ ଷ୍ଟଡି ଲିଭ୍ରେ ଯିବେ ଯବାନ। ମହାମାରୀର ମୁକାବିଲା କ୍ଷେତ୍ରରେ ପୁଣି ଓଡ଼ିଶାକୁ ସଫଳତା। ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣରେ ରାଜ୍ୟମାନଙ୍କ ତାଲିକାରେ ସ୍ଥାନ ଶୀର୍ଷରେ ପହଞ୍ଚିଲା ଓଡ଼ିଶା। 50.7% ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଲାକ୍ଷାଦ୍ୱୀପରେ ଟିକାକରଣ ହାର 83.4%। ଏବଂ ପୁଣି ସୌରଭ ଗାଙ୍ଗୁଲିଙ୍କର ହେଲା ଆଞ୍ଜିଓପ୍ଲାଷ୍ଟି। ପ୍ରତିରୋପଣ ହେଲା ଆଉ 2 ଷ୍ଟେଣ୍ଟ। ଛାତିରେ ଯନ୍ତ୍ରଣା ଯୋଗୁଁ କୋଲକାତା ସ୍ଥିତ ଆପୋଲୋ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ସମସ୍ତ ପରୀକ୍ଷା ପରେ ଡିସଚାର୍ଜ ହେବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା।